ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜିର ଥମ୍ବନେଲ ଦେଖିକି ଜାଣି ସାରିଥିବେ ଯେ ଭିଡ଼ିଓ କୋଉ ଟପିକ୍ ଉପରେ ଅଛି। ଏ ତ ବହୁତ ଦିନରୁ ଆପଣମାନଙ୍କର ଡିମାଣ୍ଡ ଥିଲା କି ଦିଦି, ଗୋଲ୍ଡ କଲେକ୍ସନ ଉପରେ ଭିଡ଼ିଓ ଆଣନ୍ତୁ। ଏ ତ ଯେଉଁମାନେ ଡିମାଣ୍ଡ କରିଥିଲେ, ସେମାନେ ତ ନିହାତି ରୂପରେ ଖୁସି ହେବେ, କିନ୍ତୁ ବେଶୀ ଖୁସି ହେବେ ଜୟନ୍ତୀ ପ୍ରଧାନ, କାହିଁକି ନା ପ୍ରଥମ ଡିମାଣ୍ଡ ତାଙ୍କର ଥିଲା। ଯେବେ ମୁଁ ଏଇ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ନୂଆ ନୂଆ ଯେତେବେଳେ ଚ୍ୟାନେଲ ଖୋଲିଥିଲି, ତ ସିଏ ସଜେସନ ଦେଇଥିଲେ କି ଦିଦି, ଗୋଲ୍ଡ କଲେକ୍ସନ ଉପରେ ଭିଡ଼ିଓ ଆଣନ୍ତୁ, ବହୁତ ଭଲ ହବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରି ନେବା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ନିହାତି ରୂପରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯେମିତିକି ଫ୍ୟାମିଲିରେ ଥାଏ କିଛି ସ୍ମୃତି, କିଛି ଗୋଟେ ଭଲ ମାନେ ଖୁସି କଥା ଥାଏ ନା, ଆମେ ସେୟାର କରନ୍ତି। ତ ମୁଁ ଜାଣିଛି ମୋତେ ବହୁତ ଜଣ ଏମିତି ମାନେ ମୋ ପରିବାର ସଦସ୍ୟ ଅଛନ୍ତି, ମୋ ଗୃହିଣୀ ପରିବାର ସଦସ୍ୟ ଅଛନ୍ତି, ମୋଠୁ ବଡ଼ ଯେଉଁମାନେ ଅଛନ୍ତି, ସେମାନେ ମୋତେ ବହୁତ ବ୍ଲେସିଂ ଦିଅନ୍ତି, ବହୁତ ଭଲ ପାଇବା ଦିଅନ୍ତି। ତ ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ସେ ଜିନିଷ ମୁଁ ତାଙ୍କୁ ବହୁତ ଥର କହିଥିବି ମେସେଜ ମାଧ୍ୟମରେ। ତ ସେଇ ହିସାବରେ ମାନେ ଗୋଟେ ସମ୍ପର୍କ ଦୃଷ୍ଟିରୁ ମତେ ଲାଗୁଛି ଯେ ଏ ଜିନିଷ ବି ଆପଣମାନଙ୍କୁ ମାନେ ଜାଣିବା ନିହାତି ଦରକାର, କାହିଁକିନା ଆପଣମାନଙ୍କର ଅଧିକାର ଅଛି ଏ ଜିନିଷ ଜାଣିବା ପାଇଁ। ମୋର କିଛି ସ୍ମୃତି ଆଉ ଭବିଷ୍ୟତକୁ ନେଇ କିଛି ଇଚ୍ଛା ଯାହା ବି ରହିଛି, ସେ ଜିନିଷ ମୁଁ ପ୍ରଥମେ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଇଏ ଚେନ୍ଟି ଆପଣ ଦେଖନ୍ତୁ, କ୍ୟାମେରାରେ ଠିକରେ ଦେଖାଯାଉଛି କି ନାହିଁ ମତେ ତ ଜଣା ପଡୁନି। ତ ଇଏ ଗୋଲ୍ଡ ଚେନ୍ଟି ହଉଛି ଗୁଗୁଲର, ମାନେ ଏକୋଇଶିଆ ସମୟର ଗୋଲ୍ଡ ଚେନ୍, ଯୋଉଟାକି ତା ମାମୁଁ ଘରୁ ଆସିଥିଲା। ଆଉ ଏଥିରେ ବହୁତ ସାରା ସ୍ମୃତି ରହିଛି, ତା ଅଜା ଆଈଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଯେହେତୁ ମାନେ ମୁଁ ତ ମୋ ବାପା ମାଙ୍କର ବଡ ଝିଅ, ମୋର ବହୁତ ସମୟ ପରେ ମୋ ସାନ ଭଉଣୀର ବାହାଘର ହେଲା। ତ ଯେତେବେଳେ ମାନେ ବଡ ଝିଅର କିଛି ପୁଅ କିମ୍ବା ଝିଅ ହୁଅନ୍ତି, ମାନେ ଫାର୍ଷ୍ଟ ଯିଏ ନାତି ନାତୁଣୀ ହେଇଥାନ୍ତି, ଅଜା ଆଈଙ୍କର ବହୁତ ହି ସ୍ପେଶାଲ ଆଟାଚମେଣ୍ଟ ତାଙ୍କ ସହିତ ରହିଥାଏ। ତ ଗୁଗୁଲ ପ୍ରତି ମୋ ବାପା ମାଙ୍କର ସେଇଭଳିଆ ରହିଛି। ତ ଇଏ ଚେନ୍ଟି ଗୁଗୁଲର ଏକୋଇଶିଆ ଚେନ୍ ରହିଛି, ମୁଁ ଆଗକୁ ଆପଣଙ୍କୁ କହୁଛି। ତ ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଚେନ୍ଟି ଦେଖନ୍ତୁ। ତ ଇଏ ଯୋଉ ଗୋଲ୍ଡ ଚେନ୍ଟି ଅଛି, ୟାକୁ ତ ଦେଖିକି ଆପଣମାନେ ନିହାତି ଭାବରେ ଜାଣି ସାରିଥିବେ, ଇଏ ହଉଛି ଶୁଭର ଗୋଲ୍ଡ ଚେନ୍, ଶୁଭର ଏକୋଇଶିଆ ଚେନ୍, ଯୋଉଟା କି ତାର ପିଇସି ଦେଇଥିଲେ। ଯୋଉ ପିଇସି ନୟାପଲ୍ଲୀରେ ରୁହନ୍ତି, ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ହି ସ୍ପେଶାଲ ବଣ୍ଡିଙ୍ଗ ଆମର। ଯେତେବେଳେ ଶୁଭ ମାନେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ନା, ଶୁଭ ଜନ୍ମ ପୂର୍ବରୁ, ଶୁଭ ଜନ୍ମ ହେବା ପୂର୍ବରୁ ଆଉ ଶୁଭର ଜନ୍ମ ହେବା ପରେ ବହୁତ ସାରା ଜିନିଷ ସେ ଆମ ପାଇଁ କରିଛି। ତ ସେ ଜିନିଷ ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ଡେଲି ବ୍ଲଗିଂର ଭିଡ଼ିଓ ସେୟାର କରନ୍ତୁ ବୋଲି ଆପଣମାନଙ୍କର ଯୋଉ ସବୁବେଳେ କମେଣ୍ଟ ରହିଥାଏ, ଡିମାଣ୍ଡ ରହିଥାଏ କି ଦିଦି, ଡେଲି ବ୍ଲଗିଂ କରନ୍ତୁ, ଭଲ ଲାଗୁଛି ବୋଲି। କ୍ୟାମେରାକୁ ମାନେ ଫେସ୍ କରିବା, କ୍ୟାମେରାକୁ ନେଇକି ଫ୍ରି ହବା, କ୍ୟାମେରା ଫ୍ରି ହବା, ମାନେ ବହୁତ ଲୋକ କେମିତି ବ୍ଲଗିଂ କରୁଛନ୍ତି ବାହାରେ ହଉ ଘରେ ହଉ, କିନ୍ତୁ ମୋ ଦ୍ୱାରା ହେଇପାରୁନି, ମୁଁ ଏତେ ଫ୍ରି ହେଇପାରୁନି। ଏକା ବସି କେମିତି କଥା ହେଇଯିବ ମତେ ମାନେ ଇଜି ଲାଗୁଛି, କିନ୍ତୁ ବାହାରକୁ ନେଇ କ୍ୟାମେରା ନେଇକି କଥା ହେଲା ବେଳକୁ ଟିକେ ମାନେ ନର୍ଭସନେସ୍ ଲାଗୁଛି। ତ ସେଥିପାଇଁ ମୁଁ ଭିଡ଼ିଓରେ ଆଣିପାରୁନି ଫ୍ୟାମିଲିକୁ। କିନ୍ତୁ ଧୀରେ ଧୀରେ ମୁଁ ଚେଷ୍ଟା କରିବି ଏ ଜିନିଷ ଆଣିବା ପାଇଁ, ଫ୍ରି ହବା ପାଇଁ। ତ ସେତେବେଳେ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଫିଲହାଲ ଏବେ ଚେନ୍ ଉପରେ କଥା ହେବା। ତ ଇଏ ଦୁଇଟି ଚେନ୍ ଯୋଉଟା କି ପିଲାଙ୍କର, ଆଉ ଦୁଇଟି ଚେନ୍ରେ ବହୁତ ସାରା ସ୍ମୃତି ରହିଛି, ମୋ ବାପା ମାଙ୍କର ଆଶୀର୍ବାଦ ରହିଛି, ପିତା ପିଇସିର ଆଶୀର୍ବାଦ ରହିଛି। ତ ଇଏ ଦୁଇଟି ଚେନ୍ ଯାହା ଗୁଗୁଲର ଆଉ ଶୁଭର ଏକୋଇଶା ଚେନ୍, ଯୋଉଟା କି ଆଉ ତ ସେମାନଙ୍କୁ ବେକକୁ ହଉନି, କାହିଁକିନା ସେ ବଡ ହେଇଗଲେଣି, ଆଉ ଏତେ ଛୋଟ ଛୋଟ ଚେନ୍ ସେମାନେ ପିନ୍ଧିଲେ ବି ଭଲ ଲାଗୁନାହାନ୍ତି। ତ ମୁଁ ନା ଆକୁ ଚେଞ୍ଜ କରିବି, ମାନେ ଏକ୍ସଚେଞ୍ଜ କରିବିନି, ଚେଞ୍ଜ ତ ନୁହେଁ, ଏକ୍ସଚେଞ୍ଜ କରିବିନି କି ଆକୁ ଦେଇକି ଆଉ କିଛି ସେମାନଙ୍କ ପାଇଁ ଆଣିବା, ସେଇଟା କରିବିନି। ମୁଁ ଏଇଟା ତ ମୋର ସ୍ମୃତି ସେୟାର କଲି, ଇଚ୍ଛା ଯୋଉଟା ଅଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। ମୋର ଇଚ୍ଛା ଅଛି ଯେ ଏଇ ଦୁଇଟି ଚେନ୍ ଏମିତି ରହିଥିବ, ଯେତେବେଳେ ମୁଁ ଜେଜେମା ହେଇଯିବି, ଯେତେବେଳେ ମୁଁ ଜେଜେମା ହେବି, ଯେତେବେଳେ ମୋ ପିଲା ମାନେ ଗୁଗୁଲର ହଉ କି ଶୁଭର, ଯାହା ବି ପୁଅ ଝିଅ ଯାହା ବି ହେବେ, ତ ତାଙ୍କ ବାପାଙ୍କର ଚେନ୍ ମୁଁ ତାଙ୍କ ଛୁଆଙ୍କୁ ଦେବି। ତ ଏ ଜିନିଷଟି ମୁଁ ଭାବିକି ରଖିଛି ଯେ ଇଏ ଜିନିଷ ମୁଁ କେବେ ବି ମାନେ ଏକ୍ସଚେଞ୍ଜ କରିବିନି, ଏ ପିଲାଙ୍କର ମୋର ସେମିତି ରହିଥିବ। ଯେବେ ମୋ ଛୁଆ ବଡ଼ ହେବେ, ତାଙ୍କର ମାନେ ଭବିଷ୍ୟତ ସେମାନେ ତାଙ୍କ ଫ୍ୟାମିଲି ଯେତେବେଳେ ସେମାନେ କରିବେ, ତ ତାଙ୍କ ସହିତ ମୋର ମାନେ ବାପା ମାଙ୍କର, ମାନେ ମୋ ବାପା ମାଙ୍କର, ମାନେ ତାଙ୍କ ଅଜା ଆଈଙ୍କର ଆଶୀର୍ବାଦ ସ୍ମୃତି ସହିତ ମାନେ ନିଜ ବାପା ମାଙ୍କର ସ୍ମୃତି ଆଉ ଆଶୀର୍ବାଦ ବି ରହିବ। ତ ଭାବିଛି ଏଇ ଜିନିଷ କରିବି ବୋଲିକି। ବାକି ଏଥିରେ ଆପଣମାନଙ୍କର କ'ଣ ମତ, ନିଶ୍ଚିନ୍ତ ରୂପରେ ଜଣେଇବେ। ତ ଇଏ ହେଇଗଲା ତ ମୋ ଛୁଆଙ୍କର। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯାହା ବି ଆପଣମାନଙ୍କର ଡିମାଣ୍ଡ ରହିଛି, ଯୋଉ ଜିନିଷ ମୁଁ ଡେଲି ୟୁଜ୍ କରିଥାଏ, ତା ଉପରେ ଆପଣମାନଙ୍କର ପ୍ରଶ୍ନ ଆସିଥାଏ, ତ ସେ ଜିନିଷ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଫାର୍ଷ୍ଟ ଆପଣମାନଙ୍କୁ ଦେଖାଉଛି ଏ ଯୋଉ ହ୍ୟାଣ୍ଡ ବ୍ରେସଲେଟଟି ମୁଁ ପିନ୍ଧିଥାଏ। ମୁଁ ଖୋଲି ଦେଇଛି, କାହିଁକି ନା ହାତରେ ପିନ୍ଧିଲେ ନା ଭଲ ଭାବରେ ଦେଖେଇ ହବନି, ସେଥିପାଇଁ ମୁଁ ହାତରୁ ଖୋଲି ଦେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ପାଖରୁ ବି ଦେଖାଉଛି, କେଜାଣି ଦେଖାଯାଉଥିବ କି ନାହିଁ ଭଲରେ। ତ ଇଏ ହ୍ୟାଣ୍ଡ ବ୍ରେସଲେଟ୍ ଯୋଉଟା କି ମୁଁ ପିନ୍ଧିଥାଏ, ଡେଲି ୟୁଜ୍ କରିଥାଏ। ତ ଇଏ ଗୋଟେ ହେଇଗଲା। ତ ଆଉ ଗୋଟେ ଯୋଉଟା କି ବହୁତ ସାରା ଡିମାଣ୍ଡ ରହିଥାଏ, ବହୁତ ଜଣଙ୍କୁ ଭଲ ବି ଲାଗିଥାଏ ସେ ଡିଜାଇନ, ବଟରଫ୍ଲାଏ ଡିଜାଇନଟି। ତ ଇଏ ହେଇଗଲା ଗୋଟେ ମଙ୍ଗଳସୂତ୍ର ଟାଇପର ହ୍ୟାଣ୍ଡ ବ୍ରେସଲେଟ୍। ସେଟା ଯିଏ ସୁନାର ଅଛି, ଆଉ ଇଏ ହଉଛି ଯୋଉଟା ସୁନା ବି ଅଛି, କିନ୍ତୁ ଏ ଯୋଉ ବଟରଫ୍ଲାଇଟି ଏଇଟା ହଉଛି ଡାଇମଣ୍ଡ ଲାଗିଛି। ତ ଇଏ ଦୁଇଟି ଯାକ ହ୍ୟାଣ୍ଡ ବ୍ରେସଲେଟ୍ ମୁଁ କ୍ୟାରେଟଲେନ୍ରୁ ଆଣିଥିଲି ଏ ଦୁଇଟି ଯାକ। ବାକି ଆର ପ୍ରାଇସ୍ କୋଉଠୁ ଆଣିଥିଲେ ଆପଣମାନେ ପଚାରିଥିଲେ, ସେଥିପାଇଁ ମୁଁ କହିଲି। ଆଉ ଇଏ ଦୁଇଟି ଯାକର ପ୍ରାଇସ୍ ନା, ପ୍ରାଇସ୍ ବିଷୟରେ ମୁଁ କିଛି କହିବିନି। କାହିଁକି କହୁନି? କାହିଁକି ନା ଜିନିଷ ନା ତାର ଓଜନ ଅନୁସାରେ ପଇସା ରହିଥାଏ। ଏ ଜିନିଷ ତ ଆପଣ ଜାଣିଥିବେ। ତ ଆମେ ଆମର କେତେ କାପାବିଲିଟି ଅଛି, ଆମେ କେତେ ପର୍ଯ୍ୟନ୍ତ ଆଣିପାରିବା, କେତେ ଓଜନର ଜିନିଷ ଆମେ ଆଣିପାରିବା, କେତେ ଟଙ୍କା ଦେଇକି ଆଣିପାରିବା, ସେ ଜିନିଷ ଆମ ଉପରେ ଥାଏ। ତ ସେଥିପାଇଁ ପ୍ରାଇସ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ବାକି ଜିନିଷ କ'ଣ, ଜିନିଷ ମୁଁ କୋଉଠୁ ଆଣିଥିଲି, ସେ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ଜିନିଷ ଲଙ୍ଗ ଲାଷ୍ଟିଂ, ଡେଲି ୟୁଜ୍ ପାଇଁ ବହୁତ ଭଲ, କାହିଁକି ନା ଆକୁ ମୁଁ ଡେଲି ପିନ୍ଧିଥାଏ, ଆପଣମାନେ ଦେଖିଥିବେ ହାତରେ ସବୁବେଳେ ରହିଥାଏ। ଆଉ ବହୁତ ହି ଲଙ୍ଗ ଲାଷ୍ଟିଂ, ବିଲକୁଲ ବି ଛିଡ଼ିବନି, ସେମିତି ରହିଥିବ। କାହିଁକି ନା ଇଏ ଯୋଉ ବେକରେ ଚେନ୍ ମୁଁ ପକେଇଛି, ଏ ଚେନ୍କୁ ଆପଣମାନେ ଦେଖିଥିବେ ଡେଲି, ମାନେ ଗୋଟେ ଥାଏ ନା, ଯେତେବେଳେ ଗୋଟେ ଝିଅ ବିବାହ ହେଇ ସାରିବା ପରେ ତାର ଶଙ୍ଖା, ସିନ୍ଦୁର ଆଉ ଝୁଣ୍ଟିଆ, ପାଉଜି ଏସବୁ ତା ପାଖରେ ସବୁବେଳେ ରହିଥାଏ। ତ ଇଏ ଚେନ୍ ହଉଛି ତା ଭିତରୁ ଗୋଟିଏ। ଇଏ ଚେନ୍ ଆଉ ତା ସହିତ ଏ ଯୋଉ ଲକେଟଟି, ଛୋଟ ଲକେଟଟି ଅଛି, ଆପଣମାନେ ଦେଖିଥିବେ, ଏଇଟା ମୁଁ ଡେଲି ୟୁଜ୍ କରୁଛି। ବାହାରକୁ ଯାଏ, ଘରେ, ଯୋଉଠି ବି ହଉ, ମୁଁ ଆକୁ କେବେ ବି ଖୋଲେନି, ଇଏ ସେମିତି ରହିଥାଏ। ଆଉ ବିଶ୍ୱାସ କରନ୍ତୁ, ଏ ଚେନ୍ଟି ଏମିତି ମାନେ ବଢିଆ ଚେନ୍ ଏଇଟା, ଏତେ ଲଙ୍ଗ ଲାଷ୍ଟିଂ, ବିଲକୁଲ ବି କୋଉଠୁ ଭାଙ୍ଗିବା କି ମାନେ କଟିଯିବା କିଛି ବି ନାହିଁ। ପୁରା ଏମିତି ପୁରା ପତଳାଟା ହେଇଛି। ତ ମତେ ଏଇ ଜିନିଷଟି କ୍ୟାରି କରିବାକୁ କାହିଁକି ଭଲ ଲାଗେ? କାହିଁକି ନା ବାହାରକୁ ମୁଁ ପ୍ରାୟ ଟାଇମ୍ ଯାଉଛି, ପିଲାଙ୍କୁ ସ୍କୁଲ ଛାଡ଼ିବା ହଉ, ଆଣିବା ହଉ, ଟ୍ୟୁସନ ପାଇଁ ହଉ, ମାର୍କେଟିଂ ହଉ, ବହୁତ ସାରା ପାଇଁ ମୁଁ ବାହାରକୁ ଯାଏ। ତ ବେକରେ ଚେନ୍ ଛିଡ଼େଇବା ତ ଆପଣମାନେ ଜାଣିଥିବେ, ଚୋର କେମିତି ଏବେ ମାନେ ଦେଖିବେ ଜିନିଷ ତ ସେ ଛିଡେଇ ନେଇଯିବେ। ତ ଇଏ ଯୋଉ ଚେନ୍ଟି ହେଇଛି ନା, ପୁରା ପତଳା ହେଇଛି, ମାନେ ବେକରେ ଆକୁ ପିନ୍ଧିଲେ ବି କେହି ଜାଣିପାରନ୍ତିନି। ବହୁତ ନିରୀକ୍ଷିକି ଦେଖିଲେ ଜାଣିପାରିବେ ଯେ ହଁ, ଇଏ ଗୋଟେ ପିନ୍ଧିଛି ବୋଲି ବେକରେ କିଛି। ତ ସେଥିପାଇଁ ଇଏ ମୋର ବହୁତ ଫେଭରେଟ, ମୋ ସହିତ ଇଏ ସବୁବେଳେ ରହିଥାଏ। ତ ଇଏଟା ବି କ୍ୟାରେଟଲେନ୍ରୁ ଆସିଛି, ଇଏ ଚେନ୍ ତା ସହିତ ଲକେଟ୍। ମୋର ହ୍ୟାଣ୍ଡ ବ୍ରେସଲେଟ୍ ବି କ୍ୟାରେଟଲେନ୍ରୁ ଆସିଛି। ଆଉ ଏ ଦିଟା ରିଙ୍ଗ ଯୋଉଟା ମୁଁ ପିନ୍ଧିଛି, ଏଇଟା ବି କ୍ୟାରେଟଲେନ୍ର। ରିଙ୍ଗଟା ବି ମୁଁ ଆପଣଙ୍କୁ ଦେଖାଉଛି ପାଖରୁ, କାହିଁକି ନା ଆ ଉପରେ ବି ପ୍ରଶ୍ନ ଆସିଥିଲା, ବହୁତ ହି କ୍ୟୁଟ୍ ଲାଗେ ବୋଲିକି କହିଥିଲେ, ଜଣେ କମେଣ୍ଟ କରିଥିଲେ। ଅବଭିୟସଲି ଛୋଟ ଛୋଟ ଜିନିଷ ବହୁତ ହି କ୍ୟୁଟ୍ ଲାଗେ। ଏଇଟା ଗୋଲ୍ଡ ସହିତ ଡାଇମଣ୍ଡ ଅଛି, ଆଉ ଇଏ ଗୋଟେ ଛୋଟ ଡାଇମଣ୍ଡଟେ ଲାଗିଛି। ଏତିକି ଜିନିଷ ମୁଁ କ୍ୟାରେଟଲେନ୍ରୁ ଆଣିଥିଲି। ଆଉ ଏଇଟା ଲଙ୍ଗ ଲାଷ୍ଟିଂ, ବହୁତ ହି ବଢିଆ ହେଇଥାଏ ଡେଲି ୟୁଜ୍ କରିବା ପାଇଁ। ମୁଁ ନିଜେ ୟୁଜ୍ କରିଛି ଆଉ ପିନ୍ଧୁଛି, ଆପଣମାନେ ଦେଖୁଥିବେ, ମୁଁ ରେଗୁଲାର ଏତିକି ଜିନିଷ ପକେଇଥାଏ। ଏ ତ ବହୁତ ଭଲ ରହିବ, ଆପଣମାନେ ଆଣିପାରିବେ। ଏତିକି ଜିନିଷ ତ ସରିଗଲା। ତ ଏବେ ମୁଁ ଆପଣମାନଙ୍କର ଆଉ ଗୋଟେ ଯୋଉ ପ୍ରଶ୍ନ ରହିଥିଲା, ଜୟନ୍ତୀ ପ୍ରଧାନଙ୍କର ସ୍ପେଶାଲ ଏହି ପ୍ରଶ୍ନ ଥିଲା, ଯୋଉ ରେଗୁଲାର ମୁଁ ବ୍ୟାଙ୍ଗେଲ ପିନ୍ଧିଥାଏ, ଡେଲି ୟୁଜ୍ ଯୋଉ କରିଥାଏ ଯୋଉ ବ୍ୟାଙ୍ଗେଲ, ସେଇଟା ସୁନା କିମ୍ବା କିଣା, ଆଉ ତାର ଡିଜାଇନ ଦେଖିବା ପାଇଁ ସେ କହିଥିଲେ। ତ ମୁଁ ଆପଣଙ୍କୁ ଦେଖାଉଛି ଡିଜାଇନ ପାଖରୁ ନେଇକି। ତ ପାଖରୁ ଭଲ ଭାବରେ ଦେଖାଯାଉଥିବ କି ନାହିଁ ମୁଁ ତ ଜାଣିପାରୁନି। ତ ଇଏ ହେଇଗଲା ବ୍ୟାଙ୍ଗେଲ, ଏଇଟା ସୁନାର, ଆଉ ଆକୁ ନା ମୁଁ କଲ୍ୟାଣ ଜୁଏଲର୍ସରୁ ଆଣିଥିଲି। ବାକି ଆଉ କେତେ ପ୍ରାଇସ୍ ପଡ଼ିଲା ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ଏଇଟା ଗୋଲ୍ଡ ଆଉ ଆର ଡିଜାଇନ ନା ମତେ ବହୁତ ଭଲ ଲାଗିଥିଲା ଯେତେବେଳେ ମୁଁ ଆଣିଥିଲି। ଆର ଚାରିପଟ ଆଣିବି ବୋଲି ଭାବିଥିଲି, କିନ୍ତୁ ଚାରିପଟ ଆଣିବା ପାଇଁ ବଜେଟ ନଥିଲା, ବଜେଟ ହଉନଥିଲା, ସେଥିପାଇଁ ଦୁଇଟି ଯାକ ଜିନିଷ, ଏଇ ଦୁଇଟି ବ୍ୟାଙ୍ଗେଲ ଆଣିଲି। ବହୁତ ଭଲ ଲାଗୁଥିଲା ଡେଲି ୟୁଜ୍ କରିବାକୁ, ତ ବହୁତ ଭଲ ହେଇଛି। ଯୋଉମାନେ ଅଫିସ ଯାଉଛନ୍ତି, ଘରେ ଅଛନ୍ତି, ଯାହା ବି ମାନେ ଏଇ ଜିନିଷଟି ନା ପିନ୍ଧିବା ପାଇଁ ସମସ୍ତଙ୍କୁ ସୁଟେବୁଲ ହବ ଆଉ ସମସ୍ତଙ୍କ ହାତକୁ ଭଲ ବି ଲାଗିବ। ତ ଏଇ ଦୁଇଟି ବ୍ୟାଙ୍ଗେଲ ମୁଁ ଆଣିଥିଲି। ତା ସହିତ ମଙ୍ଗଳସୂତ୍ର ଯୋଉଟା କି ମୁଁ ସବୁବେଳେ ପିନ୍ଧିଥାଏ, ତା ଉପରେ ବି ଆପଣଙ୍କର କମେଣ୍ଟ ଆସୁଥିଲା, ତ ମୁଁ ମଙ୍ଗଳସୂତ୍ର ବି ଆପଣମାନଙ୍କୁ ଦେଖାଉଛି। ତ ମଙ୍ଗଳସୂତ୍ରର ଲକେଟ ଯୋଉଟା କି ଆପଣମାନେ ପଚାରନ୍ତି, ଏ ଲକେଟଟି ମତେ ବହୁତ ଭଲ ଲାଗୁଥିଲା। ଲକେଟ ଯୋଗୁଁ ମୁଁ ଏ ମଙ୍ଗଳସୂତ୍ରଟା ମତେ ବହୁତ ଭଲ ଲାଗିଲା। ଲକେଟଟା ୟୁନିକ୍ ଡିଜାଇନ ହେଇଛି, ଫ୍ୟାନ୍ସି ଲକେଟ୍ ଗୋଲ୍ଡରେ ବି ରହିଥାଏ। ତ ଆ ଦେହରେ ନା ଗୋଲ୍ଡ ବି ଲାଗିଥିଲା ଯେତେବେଳେ ଆମେ କଲ୍ୟାଣରୁ ଆଣିଲୁ। ଇଏ ମଙ୍ଗଳସୂତ୍ରରେ ଗୋଲ୍ଡ ଥିଲା ଆଉ ଖାଲି ବି ଚେନ୍ ବି ରହୁଛି ଆଉ ତା ସହିତ ଗୋଲ୍ଡ ଥିଲା। କିନ୍ତୁ ମତେ ଏଇ ଡିଜାଇନଟି ଭଲ ଲାଗୁଥିଲା। ଏଇ ଯୋଉ ପ୍ୟାଟର୍ନ ହେଇଛି ନା, ମତେ ଏଇ ପ୍ୟାଟର୍ନଟା ବହୁତ ଭଲ ଲାଗୁଥିଲା, ଏଇ ଯୋଉ ଗୋଲ୍ଡ ରହିଛି। ତ ଆର ଯୋଉ ଡିଜାଇନ ଅଛି, ଦେଖାଯାଉଛି କି ନାହିଁ କେଜାଣି, ଆର ଯୋଉ ଡିଜାଇନଟି ଅଛି ମତେ ଏଇଟା ଭଲ ଲାଗୁଥିଲା। କିନ୍ତୁ ଆ ସହିତ ଯୋଉ ଲକେଟ୍ ଥିଲା ଯୋଉ ଗୋଲ୍ଡର, ମତେ କାହିଁ ସେଟା ଭଲ ଲାଗିଲାନି। ତ ସେଠି ଫ୍ୟାନ୍ସି ଲକେଟ୍ ଏକ୍ସଟ୍ରା ରଖିଥାନ୍ତି। ତ ମତେ ଏଇ ଫ୍ୟାନ୍ସି ଲକେଟଟି ଏଇଟା ବହୁତ ବଢିଆ ଲାଗିଲା। ତ ସେଥିପାଇଁ ଇଏ ମଙ୍ଗଳସୂତ୍ରରେ ଏଇ ଲକେଟଟି ଲଗେଇକି ମୁଁ ନେଇ ଆସିଲି। ତ ଏ ଦୁଇଟି ଯାକ ମୁଁ କଲ୍ୟାଣ ଜୁଏଲର୍ସରୁ ଆଣିଥିଲି। ତାପରେ ଆଉ ଗୋଟେ ଯୋଉ ରହିଛି, ଯୋଉଟା ମୁଁ ବହୁତ ହି କମ୍ ପିନ୍ଧିଥାଏ, ତ ତା ଉପରେ ବି ଜଣେ କମେଣ୍ଟ କରିଥିଲେ, ସେଥିପାଇଁ ମୁଁ ଏ ଜିନିଷଟି ବି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ନା ମୁଁ ମାଲାବାରରୁ ଆଣିଥିଲି। ତ ଏଇ ଯୋଉ ବ୍ୟାଙ୍ଗଲଟି ମୁଁ ବେଶୀ ୟୁଜ୍ କରେନି, ଆକୁ ବହୁତ ହି କମ୍ ପିନ୍ଧିଥାଏ, କେବେ କେବେ ଅକେଜନାଲି ୟୁଜ୍ କରିଥାଏ। ତ ଆକୁ ଆ ଡିଜାଇନ ବିଷୟରେ ଆପଣ ପଚାରିଥିଲେ, ତ ଇଏ ହେଉଛି ଏ ଡିଜାଇନ। ତ ଇଏ ଦୁଇଟି ମୁଁ ମାଲାବାରରୁ ଆଣିଥିଲି। ତ ବାସ୍ ଏତିକି ମୋ ପାଖରେ ରହିଛି। ବାକି ମୁଁ ଯେତିକି ଜିନିଷ ୟୁଜ୍ କରିଥାଏ ଡେଲି, ସେତିକି ଜିନିଷ ଦେଖେଇଲି। ତ ମୋ ପାଖରେ ବି ଏତେ ସୁନା ନାହିଁ, ବିଲକୁଲ ବି ମୋ ପାଖରେ ଏତେ ସୁନା ନାହିଁ। ଯାହା ବି ଖଣ୍ଡେ ଅଧେ ଅଛି, ସେ ଜିନିଷ କେବେ ନା କେବେ ଆପଣମାନେ ଦେଖିବେ। ଏବେ କାହିଁକି ଦେଖଉନି, ୟା ଉପରେ ପ୍ରଶ୍ନ ଆସିପାରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଜିନିଷ ମାନେ କହିବାକୁ, ମାନେ ବୁଝେଇବାକୁ ଚେଷ୍ଟା କରିବି, ଯୋଉଟା କି ମୋ ମନର ଭାବନା। କାହିଁକି ନା ମୁଁ ଭାବେ ଯେ ସୁନା ଜିନିଷ କାହାକୁ ଦେଖେଇବା ପାଇଁ ହେଇନଥାଏ। ସୁନା କେବଳ ସୁନା ହେଇନଥାଏ, ସେଥିରେ ବହୁତ ଜଣଙ୍କର ଇମୋସନ ରହିଥାଏ, ବ୍ଲେସିଂ ରହିଥାଏ, ତା ଭିତରେ ଯୋଉ ଷ୍ଟ୍ରଗଲ ବି ବହୁତ ଜଣଙ୍କର ରହିଥାଏ। ସେ ସବୁ ଜିନିଷ ଗୋଟେ ସୁନା ଜିନିଷରେ ରହିଛି। ଆଉ ସବୁ ସ୍ତ୍ରୀ, ଯିଏ ବିବାହିତ, ଯିଏ ଅବିବାହିତ, ଯିଏ ଛୋଟ ଅଛନ୍ତି କିମ୍ବା ବଡ଼, ସବୁ ନାରୀଙ୍କୁ ସୁନା ବହୁତ ପସନ୍ଦ ହେଇଥାଏ। ତ ସେଥିପାଇଁ ଯାହା ପାଖରେ ଯୋଉ ସୁନା ଅଳ୍ପ ବହୁତ ଅଛି କି କଣ ଅଛି, ତାକୁ ଦେଖେଇଲେ କି ଦେଖିଲେ ମାନେ କିଛି ଗୁଡ ଭାଇବ୍ସ ଆସେନି। ଏଇଟା ମୁଁ ଭାବେ, ମାନେ ଆସେନି କି ଏତେ ଗୋଟେ ଜିନିଷ କଣ ଦେଖିବ, କଣ କରିବ। ବାକି ଯେତିକି ଜିନିଷ ଆପଣମାନଙ୍କର ଡିମାଣ୍ଡ ରହିଥିଲା, ମୁଁ ତ ଦେଖେଇଲି। କାହିଁକି ନା ମୁଁ ଭାବେ ଗୋଟେ ଝିଅ ଯେତେବେଳେ ବିବାହ ମାନେ ବାହାଘର ସମୟ ତାର ହେଇଯାଇଥାଏ, ଝିଅ ଯେତେବେଳେ ବଡ ହେଇଯାଇଥାଏ, ସବୁ ବାପା ମାଙ୍କ ପାଖରେ ସେତିକି ଧନ ନଥାଏ ଯେ ମାନେ ଝିଅର ବାହାଘର ଫିକ୍ସ ହେଇଗଲା ତ ସେମାନେ ଗଲେ ଗୋଲ୍ଡ କିଣିବା ପାଇଁ। ଏକକାଳୀନ ଗୋଲ୍ଡ ବହୁତ ଲୋକ କିଣୁଛନ୍ତି, ନୂଆ ଡିଜାଇନ ଯେତେବେଳେ ଆସୁଛନ୍ତି ଅପେକ୍ଷା କରୁଛନ୍ତି, କିଛି ୟୁନିକ୍ ଡିଜାଇନ ଆସିଲେ ଆମେ ସେତେବେଳେ କିଣିବୁ। କିନ୍ତୁ ସମସ୍ତଙ୍କ ପାଖରେ ତ ସେତିକି ସମ୍ବଳ ନଥାଏ। ଯେମିତିକି ବାପା ମା ବହୁତ ରହିଛନ୍ତି, ଫସଲ ଅମଳ ହେବା ପରେ ଯାହା ବିକ୍ରି ହେଇଥାଏ, ବିକ୍ରି ହେବା ପରେ ଯେମିତିକି ଧାନ ହେଲା, ଗହମ ହେଲା, ବାଦାମ ହେଲା, ବିରି ହେଲା, ମୁଗ ହେଲା, ସେ ଯେତେବେଳେ ପଇସା ମାନେ ଅମଳ କରିକି ବିକ୍ରି କରିଥାନ୍ତି, ଯୋଉ ପଇସାଟି ଆସିଥାଏ ଏକକାଳୀନ, ସେଥିରେ ସେ କିଛି ଜିନିଷ ତାଙ୍କ ଝିଅ ମାନେ ଝିଅ ପାଇଁ କରିଥାନ୍ତି। ଯେମିତିକି ଏ ବର୍ଷ ମୁଁ କାନର କରିକି ରଖିଦେଲି, ତ ନେକ୍ସଟ ଇୟରକୁ ମୁଁ ଝିଅ ପାଇଁ ଟିକେ ଅଧିକ ପଇସା ହେଲେ ଗୋଟେ ହାର କରି ରଖିଦେବି। ଜୋଇଁର ଚେନ୍ ମଧ୍ୟ କିଣିକି ବହୁତ ଆଗରୁ ରଖିଥାନ୍ତି, ଗୋଟେ ସାମାନ୍ୟ ମୁଦିଟେ ବି କିଣିକି ରଖିଥାନ୍ତି। ତ ସିଏ ଯୋଉ ବର୍ଷ ବର୍ଷ ଧରିକି ଯୋଉ ଥାଏ ନା ଷ୍ଟ୍ରଗଲ ଗୋଟେ ବାପା ମାଙ୍କର, ସେ ଜିନିଷ ରହିଥାଏ। ଆଉ ଗୋଟେ ଝିଅ ଯେତେବେଳେ ବାହା ହେଇକିରି ଯାଇଥାଏ, ବହୁତ ସାରା ଝିଅ ରହିଛନ୍ତି ଯୋଉଟା କି ବାପା ମା ଯେତିକି ଜିନିଷ ଦେଇଥାନ୍ତି, ଚାହେ ସେ ଗୋଟେ ବେକର ହେଇଥାଉ, ଗୋଟେ କାନର ହେଇଥାଉ, ମାନେ ହଳେ କାନର ହେଇଥାଉ, ହଳେ ବେକର ହେଇଥାଉ, ହଳେ ହାତର ହେଇଥାଉ, ଚୁଡ଼ି, ପାଉଜି, ତାଙ୍କ ସାରା ଜୀବନ ସେତିକି ଜିନିଷରେ ବିତିଥାଏ, ହେଲା। ତ ଆଉ ବହୁତ ଜଣ ଅଛନ୍ତି ଯୋଉମାନଙ୍କର ଅର୍ଣ୍ଣିଂ ଭଲ ଅଛି, ହଜବେଣ୍ଡଙ୍କର ଅର୍ଣ୍ଣିଂ ଭଲ ଅଛି, ନିଜେ ବି ଇନକମ୍ କରୁଛନ୍ତି, ତ ସିଏ ତାଙ୍କ ସଉକ ପାଇଁ ଜିନିଷ କରିଥାନ୍ତି। କିନ୍ତୁ ଯୋଉଟା ମିନିମମ୍ ସୁନା ଥାଏ, ଯେତେବେଳେ ଝିଅ ବାହା ହେଇକି ଯାଇଥାଏ, ବହୁତ ହି କମ ଜିନିଷ ଯେତେବେଳେ ତା ବାପା ମା କରିଥାନ୍ତି, ବହୁତ ହି କଷ୍ଟରେ ଦୁଃଖରେ କରିଥାନ୍ତି, ସେ ସୁନାର ମହତ୍ଵ ମାନେ କିଛି ମାନେ ଅଲଗା ରହିଥାଏ। ଆଉ ମୁଁ ମୋ ଜାଣିବାରେ ସେଇ ସୁନାକୁ ନା କେବେ ବି ଏକ୍ସଚେଞ୍ଜ କରିବା କଥା ନୁହେଁ। ବହୁତ ହି ବ୍ଲେସିଂ ସେଥିରେ ରହିଥାଏ। ମାନେ ନିଜ ଖୁସିରେ ମୋ ଝିଅ ପାଇଁ ମୁଁ ଏଇ ଜିନିଷଟି କରିଦେବି, ମୋ ଜ୍ୱାଇଁ ପାଇଁ ଏଇ ଜିନିଷଟି କରିକି ରଖିବି, ଆଶୀର୍ବାଦ ମଧ୍ୟ ରହିଥାଏ ତାଙ୍କର ସେଥିରେ। ତ ଜିନିଷ ୟୁଜ କଲେ ଡେଲି କଣ ଫାଟି ଯାଇଥାଏ କିମ୍ବା ଭାଙ୍ଗି ଯାଇଥାଏ, ଆଉ କଣା ହେଇଯାଇଥାଏ, ତ ସେ ଜିନିଷକୁ ତ ଆମେ ୟୁଜ କରିପାରିବାନି ନା। ଫଟା କଣା ଜିନିଷକୁ କଣ ୟୁଜ କରିପାରିବା କି? ତ ସେତେବେଳେ ଆମେ ତାକୁ ଏକ୍ସଚେଞ୍ଜ କରି କିଛି ନୂଆ କରିପାରିବା। କିନ୍ତୁ ଯେତେବେଳେ ନୂଆ ଡିଜାଇନ ଆସୁଛି, ତ ପୁରୁଣା ଡିଜାଇନକୁ ଏକ୍ସଚେଞ୍ଜ କରି ନୂଆ କରିଦଉଛନ୍ତି। କିନ୍ତୁ ମତେ ସେଇ ଜିନିଷ ଟିକେ ଭଲ ଲାଗେନି। ଯାହା ବି ବାପା ମାଙ୍କର ଗୋଟେ ଦେଇଥାନ୍ତି ନା ବାହାଘର ସମୟରେ ହଉ କିମ୍ବା ଫାର୍ଷ୍ଟ, ଯେମିତିକି ମୁଁ କହିଲି ଗୁଗୁଲ ଆଉ ଶୁଭର ଯୋଉ ଚେନ୍ଟି ଅଛି, 21 ଚେନ୍, ସେ ତାଙ୍କର ପ୍ରଥମ ଲାଇଫରେ ସେ ଏମିତି ଜିନିଷ କେତେ ପିନ୍ଧିବେ, କିନ୍ତୁ ଇଏ ଯୋଉ ଜିନିଷ ଏଇଟା ସ୍ପେଶାଲ। ତ ସେମିତି ବହୁତ ଜଣଙ୍କର ବହୁତ ସାରା ଜିନିଷ ସ୍ପେଶାଲ ଥିବ ଆଉ ସବୁ ଜିନିଷରେ ତାଙ୍କର କିଛି ନା କିଛି ସ୍ମୃତି ରହିଥିବ। ତ ମୋ ପାଖରେ ବି ସେମିତି ବେଶୀ କିଛି ନାହିଁ, ବହୁତ ହିଁ କମ ଅଛି, ମାନେ ଅଧେ ଖଣ୍ଡେ ଅଛି ଜିନିଷ। ତ ସେ ଜିନିଷକୁ କ'ଣ ମୁଁ ଦେଖିବି? କିଛି ଜିନିଷ ମୋ ବାହାଘର ସମୟରେ ମୋ ବାପା ଦେଇଥିଲେ, ତ ଆଉ କିଛି ଜିନିଷ ହଜବେଣ୍ଡ ଦେଇଥିଲେ। କିଛି ମାନେ ଖୁସିର ମୁହୂର୍ତ୍ତରେ କିଛି ଜିନିଷ ମୁଁ କରିଥିଲି, ତ ତା ସହିତ ବି ମୋ ହଜବେଣ୍ଡଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି, ତ ସେସବୁ ଜିନିଷ ରହିଛି। ତ କେବେ ନା କେବେ ମୁଁ ୟୁଜ୍ କଲେ ତାକୁ ତ ଆପଣ ଦେଖିବେ। ତ ମତେ ଲାଗୁନି ସେ ଜିନିଷ ଏବେ ଆଉ ମାନେ ଦେଖେଇବି ବୋଲିକି, ମତେ କାହିଁ କମ୍ଫର୍ଟେବଲ ଲାଗୁନି, ମୁଁ କମ୍ଫର୍ଟେବଲ ଫିଲ୍ କରୁନି ସେତିକି ଜିନିଷ ଦେଖେଇବି ବୋଲିକି। ତ ବାସ୍, ଯାହା ଜିନିଷ ରହିଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଆଉ ଯାହା ବି ମୋର ମତ ଥିଲା, ମୋ ମନର କଥା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତା ସହିତ ଆପଣମାନଙ୍କର ମତାମତ ନିଶ୍ଚିତ ରୂପରେ ଜଣେଇବେ। ତେବେ ଆଜି ପାଇଁ ରହିଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।